ପୂରଣ ନ କଲେ ଦୁଇଗୁଣା ଜରିମାନା। ରାଜ୍ୟର ସରକାରୀ ମେଡିକାଲ କଲେଜ କିମ୍ବା ଡେଣ୍ଟାଲ କଲେଜରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହୋଇଥିବା ବଣ୍ଡ ନିୟମରେ ରାଜ୍ୟ ସରକାର ପରିବର୍ତ୍ତନ କରିଛନ୍ତି। 2 ବର୍ଷର ବଣ୍ଡ ଅବଧି ପୂରଣ ନ କରୁଥିବା ଛାତ୍ରଛାତ୍ରୀଙ୍କୁ ମିଳିଥିବା ଷ୍ଟାଇପେଣ୍ଡ କିମ୍ବା ଦରମାର ଦୁଇଗୁଣା ଜରିମାନା ଦେବାକୁ ପଡ଼ିବ। ରାଜ୍ୟରେ ଡାକ୍ତରଙ୍କ ଅଭାବ ରହିଛି, ମାତ୍ର ସରକାରୀ ଅର୍ଥରେ ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲ କଲେଜରେ ପଢୁଥିବା ଛାତ୍ରଛାତ୍ରୀ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରିବା ଲାଗି ଅନିଚ୍ଛା ପ୍ରକାଶ କରୁଛନ୍ତି। ତେଣୁ ଏହି ଡକ୍ଟରମାନେ କିଭଳି ସେବା ଯୋଗାଇବେ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିୟମରେ ପରିବର୍ତ୍ତନ କରାଯାଇଛି। ଓଡ଼ିଶା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନ ଅନୁଯାୟୀ ପଞ୍ଜୀକୃତ ଘରୋଇ ସ୍ୱାସ୍ଥ୍ୟାନୁଷ୍ଠାନଗୁଡ଼ିକ ମାଜିଷ୍ଟ୍ରେଟଙ୍କ ନିକଟରେ ସତ୍ୟପାଠ ବିନା ସମ୍ପୃକ୍ତ ଡକ୍ଟରଙ୍କୁ ନିଯୁକ୍ତି ଦେବାକୁ ମନା କରାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ପାଠ୍ୟକ୍ରମ ଶେଷ ହେବା ପୂର୍ବରୁ ପାଠ ଛାଡ଼ିବେ, ସେମାନଙ୍କୁ 10 ଲକ୍ଷ ଟଙ୍କା କିମ୍ବା ଷ୍ଟାଇପେଣ୍ଡ ବା ଦରମା ଆକାରରେ ମିଳିଥିବା ଅର୍ଥକୁ ଦେବାକୁ ପଡ଼ିବ। ଯଦି ଜରିମାନା ଅର୍ଥ ପ୍ରଦାନ ନ କରନ୍ତି, ତାହେଲେ ଓଡ଼ିଶା ପବ୍ଲିକ ଡିମାଣ୍ଡ ରିକଭରି ଆଇନ ଅନୁଯାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡିଏମ୍ଇଟି ଡକ୍ଟର ସଚ୍ଚିଦାନନ୍ଦ ମହାନ୍ତି କହିଛନ୍ତି, ଡାକ୍ତରଙ୍କ ପ୍ରତି ରାଜ୍ୟ ସରକାରଙ୍କର କଠୋର ମନୋଭାବ ନାହିଁ। 2 ବର୍ଷ ବଣ୍ଡ ଆଗରୁ ଥିଲା, ଅନ୍ୟ ରାଜ୍ୟରେ ଏହା 10 ବର୍ଷ ଯାଏ ଅଛି। ଖୁବ୍ ଶୀଘ୍ର ଘରୋଇ ମେଡିକାଲ କଲେଜ ପାଇଁ ବି ଏହି ନିୟମ ଲାଗୁ ହେବ। ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ ବୋଲି ଡିଏମ୍ଇଟି ଡକ୍ଟର ସଚ୍ଚିଦାନନ୍ଦ ମହାନ୍ତି କହିଛନ୍ତି।
ଆମେ ଗୁଡ଼ାଏ ଜାଗାରେ ଦେଖିଲୁ ଯେ ଏସ୍ପେଶାଲି ଯେଉଁ ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟ ଗୁଡ଼ାକରେ ଯେ ଯେଉଁ ଡାକ୍ତରୀ ଛାତ୍ରମାନେ 2 ବର୍ଷ କମ୍ପ୍ଲିଟ୍ କଲା ପରେ ସେମାନେ ଚାଲି ଯାଉଥିଲେ, ଯଦିଓ ସେମାନେ ଗୋଟେ ବଣ୍ଡ ଆଗରୁ ଦେଉଥିଲେ at the time of admission, କିନ୍ତୁ ତାକୁ ଆମେ ଟିକେ କଠୋର ପଦକ୍ଷେପ ନେଉଛୁ ଏଇଥିପାଇଁ ଯେ ଆମେ ଚାହୁଁଛୁ ଯେ ଓଡ଼ିଶାରେ ସେମାନେ ସ୍ୱାସ୍ଥ୍ୟ ସେବା 2 ବର୍ଷ କେମିତି ଆମକୁ ଯୋଗାନ୍ତୁ। ଉଚ୍ଚଶିକ୍ଷା କ୍ଷେତ୍ରରେ ସେମାନେ ଯାଇପାରିବେ, କୋହଳ ରଖାହେଇଛି, ସେମାନେ ଯାଇପାରିବେ। ଯେଉଁ ଯେଉଁ ପିରିୟଡ଼ ପାଇଁ ଯିବେ, ଧରନ୍ତୁ ସେ ବର୍ଷେ ପାଇଁ ଗଲା ବା 2 ବର୍ଷ ପାଇଁ ଗଲା ସେ ବା 3 ବର୍ଷ ପାଇଁ ଗଲା, ଆମ ସାଙ୍ଗେ ଗୋଟେ ଅଣ୍ଡରଟେକିଂ ଲେଖିକି ଦେଇ ଯିବେ। ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ସ ବା ଷ୍ଟେଟ୍ ବାହାରକୁ ଚାଲି ଯାଉଛନ୍ତି, ଆମେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ମାନଙ୍କୁ ବି ନୋଟିସ୍ ଦେବୁ ଯେ ଆପଣ ଗୋଟେ ସେମାନଙ୍କ ଠାରୁ ଗୋଟେ ଅଣ୍ଡରଟେକିଂ ଲେଖିକି ଦେବେ ଯେ ଆମେ 2 ବର୍ଷ ବଣ୍ଡ ପିରିୟଡ଼ ସାରିକି ଏଇଠି ଜଏନ୍ କରିଛୁ। ଆଉ ଯେଉଁ ବାହାରକୁ ଯେଉଁମାନେ ପିଲା ପଳାଉଛନ୍ତି, ଯେଉଁମାନେ ବାହାରୁ ଆସୁଥାଉଛନ୍ତି, ତାଙ୍କ ପାଇଁ ବି ଗୋଟେ ରେସିପ୍ରୋକାଲ ରେଜିଷ୍ଟ୍ରେସନ୍ ଯେଉଁ ସିଷ୍ଟମ୍ ଅଛି, ଯେଉଁ ରେଜିଷ୍ଟ୍ରେସନ୍ କଲା ପରେ ହିଁ ସେମାନେ ଚାକିରି କରିପାରିବେ। ଆମେ ରେଜିଷ୍ଟ୍ରେସନ୍ ଡିପାର୍ଟମେଣ୍ଟକୁ ଖବର ଦେଇଛୁ ଯେ ଆପଣ NOC issue କରିବେ ନାହିଁ।